ZEE5 app download करें और देखें पूरे एपिसोड बिल्कुल फ्री।
କ'ଣ ହେଇଛି ବାପା? ଡିଶ୍ଟା କେମିତି ଲାଗୁଛି? ତେଲ, ଲୁଣ, ମସଲା ସବୁ ଠିକଠାକ ପଡ଼ିଛି ତ? ଆପଣ କିଛି କହୁନାହାନ୍ତି ବାପା। ଆପଣ ଚୁପ୍ ରହୁଛନ୍ତି ମାନେ ତାହେଲେ ମୁଁ କ'ଣ ବୁଝିବି? ଖାଇବା ବହୁତ ବଢ଼ିଆ ହେଇଛି। ଆଜି ତ ତୁ ଗଲୁ ପୁଅ, ଏଇ 2 ଦିନ ଭିତରେ ଆଡ୍ଡା ଜମେଇ ସାରିଲୁଣି ଏ ଘରେ। ଆଜି ତ ତୋର ଏ ଘରୁ ସବୁଦିନ ପାଇଁ ଛୁଟି।
ଇଏ କ'ଣ ତିଆରି କରୁଛ ତମେ? ଡାଲମାରେ ଏତେ ଗୁଡ଼ାଏ ଲୁଣ କିଏ କ'ଣ ପକାଏ?
ଅଜା, ଲୁଣ ତ ଠିକ୍ ମାପରେ ପଡ଼ିଥିଲା। ଅବଶ୍ୟ ଡାଲମାରେ ଲୁଣ ସିଏ ପକେଇଥିଲେ, କିନ୍ତୁ ମୁଁ ବି ସେଇଠି ଥିଲି, ମୁଁ ଦେଖିଛି।
ଆରେ, ତେଲ ମସଲା ସବୁ ଠିକ୍ ଅଛି, କିନ୍ତୁ ଏଥିରେ ବହୁତ ଲୁଣ ପଡ଼ିଯାଇଛି। ଏତେ ଲୁଣରେ ତ ଡାଲମା ଖାଇ ହେବନି।
ମଲା ଯା, କାଲି ଦହିବରାରେ ଟିକେ ତେଲ ଅଧିକ ହେଇଯାଇଥିଲା ଯେ ମତେ କେତେ ଭାଷଣ ଶୁଣେଇ ଦେଇଗଲୁ। ଆରେ, ଡାଲମାରେ କେତେ ଲୁଣ ପଡ଼ିବା ଦରକାର ସେ କଥା କ'ଣ ତତେ ଜଣା ନାହିଁ? ଖାଲି କଥା ବଡ଼ ବଡ଼, କୋଉ କାମକୁ ନୁହଁ ତୁ। ବାପା, ଇଏ ଯଦି ଆମର କୋଉ କାମରେ ଆସିପାରିବନି ତାହେଲେ ଏ ଘରେ ରହିବ କାହିଁକି? ଆକୁ ଆଜି ଏ ଘରୁ ବିଦା କରିଦିଅନ୍ତୁ।
ହେ ପ୍ରଭୁ ଜଗନ୍ନାଥ, ମୁଁ ବି କି ଭୁଲ କଲି କେଜାଣି। ଆରମ୍ଭରୁ ମୁଁ ବି ଟିକେ ଡାଲମାଟା ଚାଖି ଦେଇଥିଲେ ବହୁତ ଭଲ ହେଇଥାନ୍ତା। ଏବେ ଫେଣିର କ'ଣ ହବ କେଜାଣି। ଅଜା ଯଦି ୟାକୁ ଘରୁ ବାହାର କରିଦେବେ ତାହେଲେ ଏ କୁଆଡ଼େ ଯିବ?
ଅଜା, ଡାଲମା ବହୁତ ଲୁଣି ହେଇଯାଇଛି ନା? ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଅବିକା ସାଙ୍ଗେ ସାଙ୍ଗେ ୟାକୁ ଠିକ୍ କରିଦେଉଛି। ଖୁସି, କର୍ଡ ଅଛି କି?
କର୍ଡ?
ଆରେ ଦହି, ଦହି।
ଓ, ଓଡ଼ିଆରେ କହୁନ, ଏତେ ଇଂଲିଶ କାହିଁ ଚୋବେଇ ହେଉଛ? ହଠାତ୍ରେ ମୁଁ ବି ବୁଝିପାରିଲିନି। ହଁ, ଦହି ଅଛି, ମୁଁ ନେଇକି ଆସୁଛି।
ହଁ ହଁ।
ଏ ଦହି ଆଣିକି କ'ଣ କରିବ? ଡାଲମା ଯାକ ତ ସବୁ ଫୋପଡ଼ା ହବ, ତା ସାଙ୍ଗକୁ ପୁଣି ଦହି ବି ନଷ୍ଟ କରିବ ନା କ'ଣ?
ନିଅ।
ଦିଅ। ଅଜା ନିଅନ୍ତୁ, ଏବେ ଟେଷ୍ଟ କରି ଦେଖନ୍ତୁ।
ଆରେ ବାह, ଆରେ ଲୁଣି ଅଂଶ ତ ଏକଦମ କଟି ଯାଇଛି, ଆଉ ଡାଲମା ବହୁତ ବଢ଼ିଆ ମଧ୍ୟ ଲାଗୁଛି।
ଆଚ୍ଛା, ଦହି ପକେଇଲେ ତରକାରୀରେ ଲୁଣ ବାଲାନ୍ସ ହେଇଯାଏ, ଏକଥା ଏ ଫେଣି କେମିତି ଜାଣିଲା?
ଦେଖୁଛି ରୋଷେଇ ବାବଦରେ ବହୁତ କଥା ତମେ ଜାଣିଛ ବୋହୂ। ମୁଁ ଭାବୁଛି ଆମ ଘରର ସବୁ କାମରେ ଏ ପିଲା ଆମକୁ ବହୁତ ସାହାଯ୍ୟ କରିବ। ତେଣୁ ଏ ଘରେ ତାକୁ ରଖିବାର ନିଷ୍ପତ୍ତି ନେଇ ମୁଁ କିଛି ଭୁଲ କରିନି ନିଶ୍ଚୟ।
ଆଚ୍ଛା, ତାହେଲେ ଆମେ ଯାଇକି ଅର୍ଡ଼ର ଡେଲିଭରି ଦେଇଦେଇ ଆସିବୁ।
ହଁ, ଯା। ପୂର୍ଣ୍ଣ, ତୁ ଟିକେ ଗଲୁ ଦେଖିବୁ। ଯା।
ଇଏ ତ ମୋତେ ସତରେ ବଳେଇଗଲା। ଭାବିଥିଲି ଆକୁ ଭଲରେ ଭଲରେ ଏଠୁ ବିଦା କରିଦେବି, କିନ୍ତୁ ଏବେ ତ ଦେଖୁଛି ଆକୁ ଏଠୁ ବିଦା କରିବା ପାଇଁ ମୋତେ ଆଙ୍ଗୁଠିକୁ ତେଢ଼ା କରିବାକୁ ପଡ଼ିବ।
ହେ ପ୍ରଭୁ ଜଗନ୍ନାଥ, ଯା ହଉ ଏତେ ବଡ଼ କାମଟା ଆଜି ଭଲରେ ଭଲରେ ହେଇଗଲା। ହଁ ରାନୀ କହ।
କଣ ଖୁସି, ଫେଣି ଆଜି ତ ଅଜୟ ଏକ୍ଜାମରେ ପାସ୍ କଲା କି ନାଇଁ? ଆରେ ହସୁଛୁ କାହିଁକି, କଣ ହେଲା ତ କହ।
କହନା କହନା ରାନୀ, ସେ ଫେଣି ନା ସବୁ କାମ ପୁରା ଗଡ଼ବଡ଼ କରିଦେଇଥିଲା, କିନ୍ତୁ ଲାଷ୍ଟ ମୋମେଣ୍ଟରେ ସେ ତ ପୁରା ଚମତ୍କାର କରିଦେଲା।
ମାନେ ସତରେ ନା କଣ?
ହଁ ବା ରାନୀ, ମତେ ନା ଲାଗୁଛି ଏ ଫେଣି ରୋଷେଇରେ ପୁରା ଏକ୍ସପର୍ଟ ଅଛି, ପୁରା ସାର୍ପ ପ୍ରେଜେନ୍ସ ଅଫ୍ ମାଇଣ୍ଡ ଆଉ ୱେଲ୍ କଲଚର ବି, ଜାଣିଛୁ।
ଲାଗିପଡ଼ ଲାଗିପଡ଼ ଖୁସି, ସେଥିପାଇଁ ତତେ କହିକି ଆସିଥିଲି ତାକୁ ପଟେଇବା ଆରମ୍ଭ କରତୁ।
ହେ ଚୁପ୍ କର, ତୋର ତ ସବୁବେଳେ ଖାଲି ଏଇ ଚିନ୍ତା। ଆଉ ମୋର ଆଉ କିଛି କାମ ଧନ୍ଦା ନାହିଁ ତ। ଛାଡ଼େ, ତୁ କୋଉ କଥା ପାଇଁ ଫୋନ୍ କରିଥିଲୁ ମୋତେ ସେଟା କହ।
ଆରେ ଆଜି ସକାଳେ ମୁଁ ତତେ ଯୋଉ ଆମ କଲେଜର ଇଣ୍ଟରଷ୍ଟେଟ୍ ଫୁଡ୍ କମ୍ପିଟିସନ କଥା କହୁନଥିଲି?
ହଁ, କ'ଣ ହେଲା ସେ କଥା?
କାଲି ଆରମ୍ଭ ହଉଛି, ଆଉ ମୁଁ ଜାଣିଛି ତୁ ମେଲ୍ ଚେକ୍ କରିନଥିବୁ, ସେଥିପାଇଁ ତତେ ବାଧ୍ୟ ହୋଇ କହିଲି।
ହେ ପ୍ରଭୁ ଜଗନ୍ନାଥ, ମୁଁ ତ ସତରେ ମେଲ୍ ଚେକ୍ କରିନଥିଲି। Thank you ରାନୀ, ଯାହା ହଉ ତୁ ମୋତେ ଜଣେଇଦେଲୁ। ମୁଁ ଏବେ ଦେଖୁଛି।
ଜାଣିଛୁ, ପ୍ରଥମେ ସେଥିରେ ଯୋଉ ଟାସ୍କ ଦିଆଯାଇଛି ତାକୁ କେହି ବି ବୁଝିପାରୁନାହାନ୍ତି। ମତେ ବି ବଡ଼ ଅଜୀବ ଲାଗୁଛି, କଣ ହବ କେଜାଣି। ହଉ ଶୁଣ, ମୁଁ ରଖୁଛି, ବାଏ।
କେହି ବୁଝିପାରୁନାହାନ୍ତି କ'ଣ ଅଛି କେମିତି? ଏ କି କଥା, ଏଇ ଟାସ୍କଟା କେମିତି ହବ?
ଅର୍ଡ଼ରରୁ କିଛି ସୁଇଟ୍ସ ବଞ୍ଚି ଯାଇଥିଲା, ତମ ପାଇଁ ଆଣିଛି, ନିଅ। ଖୁସି, ଖୁସି,
ହଁ, ଆରେ ତମେ କେତେବେଳେ ଆସିଲ?
ମୁଁ ତ କେତେବେଳୁ ଆସି ଏଇଠି ତମକୁ ଡାକୁଛି, କିନ୍ତୁ ତମେ ଏଇ କୋଉ ଦୁନିଆରେ ଅଛ, ମୋ କଥା ବି ଶୁଣୁନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।